ଟିଟଲାଗଡ଼ର ଭାରତୀୟ ଜନତା ପାର୍ଟିର ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ନବୀନ ଜୈନ, ଆପଣମାନେ ଜାଣିଛନ୍ତି କେଉଁଭଳି ଭାବରେ ସାଇଲେନ୍ସ ଆୱାରରେ ନିର୍ବାଚନ ହାରିବା ଭୟରେ ସାଇଲେନ୍ସ ଆୱାରରେ ମଧ୍ୟ କ୍ୟାମ୍ପେନ୍ କରୁଥିଲେ। ତା ଛଡ଼ା ସେଠିକାର ଲୋକଙ୍କୁ ଭରା ସଭା ମଝିରେ ଥ୍ରେଟେନ୍ କରିବା, କେଉଁଭଳି ଭାବରେ ଘରେ ପଶିକି ବାଡ଼େଇବା, ଘରୁ ବାହାରିଲେ ବାଡ଼େଇବା, ଏ ସମସ୍ତ ଭାଷା ପ୍ରୟୋଗ କରୁଥିଲେ। ତା ବିଷୟରେ ଆମେ ଆସି ବାରମ୍ବାର ଜଣେଇଥିଲୁ। କ୍ଷମତାର ଲାଳସାରେ, ନିର୍ବାଚନ ଜିତିବାର ଲାଳସାରେ ଭାରତୀୟ ଜନତା ପାର୍ଟି ଆଜି ସମସ୍ତ ନୀତି ନୈତିକତାକୁ ଭୁଲି ଭୁଲି ଯାଉଛି। ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ, ଯେତେବେଳେ ନିର୍ବାଚନ ହାରିବାର କଥା ଭାରତୀୟ ଜନତା ପାର୍ଟିର ନେତାମାନେ ଜାଣିସାରିଲେଣି, ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ପ୍ରକାର ଉପହାର ବାଣ୍ଟି ଚାଲିଛନ୍ତି। ସେତିକି ନୁହେଁ, ଆପଣମାନେ ଦେଖିଥିଲେ ଶାଢ଼ୀ ବଣ୍ଟନର କଥା, ଆମେ 2 ଦିନ ତଳେ ଆସିଥିଲୁ ସେଇ ଟିଟଲାଗଡ଼ରେ। ଦ୍ୱିତୀୟ କଥା, ପୁରୀ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଆପଣ ଦେଖିଥିଲେ ଘଣ୍ଟା ବଣ୍ଟନର କଥା, କଫି ମଗ୍ ବଣ୍ଟନର କଥା। ଏବେ ଘଟିଛି କାଲି ଯେତେବେଳେ ନିର୍ବାଚନ ଚାଲିଥାଏ, ସେ ସମୟରେ ସାଇଲେନ୍ସ ଆୱାରର ସମୟ, ତା ସହିତ ଟିଟଲାଗଡ଼ କନଷ୍ଟିଚୁଏନ୍ସିର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନବୀନ ଜୈନ ତାଙ୍କ ସମର୍ଥକଙ୍କ ସହିତ ଫରେନ୍ ଲିକର ସହିତ ବିୟର ସେଠିକାର ଭୋଟରମାନଙ୍କୁ ବଣ୍ଟନ କରିଥିଲେ। କେଉଁଭଳି ଭାବରେ ଲୋକମାନଙ୍କୁ, ଭୋଟର୍ସମାନଙ୍କୁ ପ୍ରଲୋଭିତ କରିବେ, ନବୀନ ଜୈନ ପ୍ରଥମେ ଧମକେଇଲେ, ପ୍ରଥମେ ଘରେ ପଶି ବାଡ଼େଇବା କଥା କହିଲେ, ତାପରେ ପୁଣି ମଦ ବଣ୍ଟନ ଓପନ୍ ଦିନ ଦ୍ୱିପହରେ କରିଥିଲେ, ଯେଉଁଟା ସର୍ବସମ୍ମୁଖରେ ଆସିଥିଲା। ଆମେ କହିଦେବାକୁ ଚାହୁଁଛୁ, ଡର ଏବଂ ଭୟ ଏବଂ କ୍ଷମତାର ଲାଳସା ଏତେ ଅଧିକ, ସେ କ'ଣ ମିଡ଼ିଆ ସମ୍ମୁଖରେ ବାଇଟ୍ ଦେଉଛନ୍ତି ଆପଣମାନେ ଗତକାଲି ଜାଣିଥିଲେ, ଜାଣିପାରୁନାହାନ୍ତି। ତା ସହିତ କେଉଁଭଳି ଭାବରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ବାରମ୍ବାର ଭାଓଲେଟ୍ କରୁଛନ୍ତି, ଯେଉଁଟାକି ସେମାନେ ଜାଣିସାରିଲେଣି ତାଙ୍କର ପରାଜୟ ସୁନିଶ୍ଚିତ। ତ ଲୋକଙ୍କ ପାଖରେ ପହଞ୍ଚିବା ଲାଗି ଯେଉଁଭଳି ଭାବରେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଉଦ୍ୟମ କରୁଛନ୍ତି, ତାଙ୍କୁ ଗୋଟେ ବିଜୁ ଜନତା ଦଳର ସଜେସନ୍, ଯଦି 5 ବର୍ଷ ଆପଣ କାମ କରିଥାନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଳି କି ବିଜୁ ଜନତା ଦଳ ଭଳି, ଆଜି ଶେଷ ସମୟରେ ଆପଣଙ୍କୁ ଫରେନ୍ ଲିକର, ବିୟର, ଘଣ୍ଟା, କପ୍, ଶାଢ଼ୀ ଏଗୁଡ଼ା ଦେବାକୁ ପଡ଼ିନଥାନ୍ତା। କିନ୍ତୁ ସେମାନେ କ'ଣ କରିବେ? 5 ବର୍ଷରେ ଯେତିକି ଥର ଓଡ଼ିଶା ଆସିନାହାନ୍ତି, ବିଦେଶଗତ ଚଢ଼େଇ 15 ଦିନରେ ସେତେ ଥର ଓଡ଼ିଶା ଆସିଲେଣି, ଯେଉଁଟା ଓଡ଼ିଶାବାସୀ ଜାଣିଛନ୍ତି। ତ ଏ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଭାଓଲେସନକୁ ଆମେ ଆଜି ଇଲେକ୍ସନ କମିଶନରଙ୍କ ପାଖରେ ଥୋଇଛୁ। ନିହାତି ଭାବରେ ଆଶା କରୁଛୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଧନ୍ୟବାଦ।